ତୁମର ଏହି ଶ୍ରୀଲଙ୍କା ଚକ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ର ଭୂମି ବିଶ୍ରୁତ କୃତି ଚନ୍ଦ୍ର, ସ୍ମରାସ ଚନ୍ଦ୍ର, ରଜନୀଚର ପଦ୍ମ ଚନ୍ଦ୍ର, ସୀତା ମନ ମୁକୁନ୍ଦ ଚନ୍ଦ୍ର, ଆନନ୍ଦ ଚନ୍ଦ୍ର, ରଘୁବଂଶ ଚନ୍ଦ୍ର।
ବାପରେ ପବନ ସଖା ବିଭୀଷଣ, ସାନୁଜ ଲକ୍ଷ୍ମଣ, ଲଙ୍କାଧିପତି।
ପ୍ରଭୁ, ପ୍ରଭୁ,
ସେ ଦୁଷ୍ଟ ଦଶଗ୍ରୀବ ଯେତେ ଦାନବ ପଠାଇଲା ନିକଟେ ମୋହରି, ହନୁ କେହି ଜଣେ ହେଲେ ନ ଫେରିଲେ ନିକଟେ ତାହାରି।
ପ୍ରଭୁ,
କିନ୍ତୁ ମୁଁ ଶପଥ କରିଛି, ଋଷି ତପ ରଖି ମୁଁ ଯେ ମାରିବି ଅସୁର, ଋଷି ତପ ରଖି ମୁଁ ଯେ ସେଥିଲାଗି ମର୍ତ୍ତ୍ୟପୁରେ ଜନମ ମୋହର, ସେଥିଲାଗି ମର୍ତ୍ତ୍ୟପୁରେ ଜନମ ମୋହର, ଋଷି ତପ ରଖି ମୁଁ ଯେ ମାରିବି ଅସୁର।
ରାମ ରାମ ରାମ।
ଶୁଣ ଶୁଣ ହନୁମାନ ମୋହର ବଚନ, ଶୁଣ ଶୁଣ ହନୁମାନ, ଦେବାସୁର ନର ମତେ ନୁହନ୍ତି ସମାନ, ଦେବାସୁର ନର ମତେ ନୁହନ୍ତି ସମାନ। ଶୁଣ ଶୁଣ ହନୁମାନ ମୋହର ବଚନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେ ସ୍ଥାନେ ଲୁଚିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମାରିବି ତାହାକୁ ତୁମ ସାହାଯ୍ୟ ପାଇଲେ, ମାରିବି ତାହାକୁ ତୁମ ସାହାଯ୍ୟ ପାଇଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେ ସ୍ଥାନେ ଲୁଚିଲେ।
ହନୁମାନ ରାଗି ଯାଇଛନ୍ତି। ହନୁମାନ ହନୁମାନ ରାଗି ଯାଇଛନ୍ତି।
ଲଙ୍କାଧିପତି ଗତ ଯୁଦ୍ଧରେ ଦୁଷ୍ଟ ଦଶଗ୍ରୀବର ପୁତ୍ର ଇନ୍ଦ୍ର ପୁତ୍ର ତରଣୀସେନ ହୋଇଛି ନିହତ। ଆଜି ପୁଣି କେଉଁ ଦୈତ୍ୟ ଆସିବ ସମର ପ୍ରାଙ୍ଗଣେ ତାହା ମଧ୍ୟ ମୁଁ ଜାଣିନାହିଁ।
ପ୍ରଭୁ, ପ୍ରଭୁ,
ଲଙ୍କାଧିପତି ଜାଣିଥିଲେ ଦିଅନ୍ତୁ ବତାଇ।
ଆହେ ପ୍ରଭୁ ରଘୁପତି, ଗତ ଯୁଦ୍ଧରେ ମୋର ପୁତ୍ର ତରଣୀ ସେନ ଆପଣଙ୍କ ହସ୍ତରେ ହରାଇଛି ପ୍ରାଣ।
ବିଭୀଷଣ,
ପ୍ରଭୁ, ଏ କୋଇର ବଳା ବେଶୀ କେଶ ନଥିଲା ମୋର ତରଣୀ ସେନ ପ୍ରଭୁ।
ବିଭୀଷଣ,
ଆଜି ପରିଶେଷରେ ସ୍ୱଭାବ ଗୁପ୍ତ ଭାବରେ ପଠାଇଲା ଆଜି ସମର କ୍ଷେତ୍ରରେ। ଆଜି ପୁତ୍ର ତରଣୀ ସେନକୁ ହରାଇ ଆଜି ବିଭୀଷଣ ସଂକେତିତ ହୋଇଯାଇଛି। ବିଭୀଷଣ ନିଶ୍ଚୟ ପାଲଟି ଯାଇଛି ଆଜି ଏ ସ୍ୱର୍ଣ୍ଣମୟ ଲଙ୍କାପୁର ମଧ୍ୟରେ ପ୍ରଭୁ।
ବିଭୀଷଣ,
ବିଭୀଷଣ ଯେତେ ବୁଝାଇ କହିଲି କରି ପୁତ୍ର ନାତି ସମସ୍ତଙ୍କୁ ଆଜି ହରାଇ ବସିଛି। ଆପଣଙ୍କ ହସ୍ତରେ ଚାଲିଗଲେ ପର ପାରକୁ ପ୍ରଭୁ।
ବିଭୀଷଣ,
କିନ୍ତୁ ପ୍ରଭୁ, ପୁତ୍ର ତରଣୀ ସେନ ମରିଯାଇଛି ବୋଲି ଆଜି ଏ ବିଭୀଷଣ କାନ୍ଦୁ ନାହିଁ ପ୍ରଭୁ। ବିଭୀଷଣ ଆଜି ଏଇଥିପାଇଁ କାନ୍ଦୁଛି ପ୍ରଭୁ।
ବିଭୀଷଣ, ଏକ ବିଭୀଷଣ, ତୁମ ଆଖିରେ ଲୁହ। ବିଭୀଷଣ, ତୁମ ଆଖିରେ ଲୁହ।
ଏ ବିଭୀଷଣ ଏଇଥିପାଇଁ ଆଜି କାନ୍ଦୁଛି ପ୍ରଭୁ। ପୁତ୍ର ତରଣୀ ସେନ ବିଭୀଷଣ ଠାରୁ ଜନ୍ମ ଗ୍ରହଣ କରି ଆପଣଙ୍କ ହସ୍ତେ ଚାଲିଗଲା ବୈକୁଣ୍ଠ। ଏ ବିଭୀଷଣଟା ମହାପାପୀ ନା ପ୍ରଭୁ?
ନା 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 ବିଭୀଷଣ, ତୁମେ ମାୟାବୀ, ତୁମେ ନିଷ୍ଠୁର।
କୁହ ପ୍ରଭୁ,
କୁହ ବିଭୀଷଣ,
ଏ ବିଭୀଷଣର ମୁକ୍ତି ହେବ କେବେ ପ୍ରଭୁ?
ବିଭୀଷଣ,
କୁହ ପ୍ରଭୁ, ଏ ବିଭୀଷଣର ମୁକ୍ତି ହେବ କେବେ?
ବିଭୀଷଣ,
ନାଇଁ ପ୍ରଭୁ, ନାଇଁ। ଏ ବିଭୀଷଣ ଆଜିଠାରୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଆପଣଙ୍କ ଧନୁର୍ବାଣ ଅଛି ରାବଣର ସମୂଳ ବିନାଶ କରି ଆପଣଙ୍କ ଘରେ ଗଲେ ଆପଣଙ୍କ ଚରଣ ତଳେ ଅର୍ପଣ କରିବି। ଏ ହେଉଛି ବିଭୀଷଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ ଅଟଳ ବାକ୍ୟ ପ୍ରଭୁ।
ବିଭୀଷଣ, ମୁଁ ବି କଥା ଦେଉଛି ବିଭୀଷଣ, ଦୁଷ୍ଟ ଦଶଗ୍ରୀବକୁ ବିନାଶ କରି ଏହି ଧନୁବାଣ ଛୁଇଁ କରୁଛି ଶପଥ, ନିଶ୍ଚୟ ଏହି ଲଙ୍କାପୁର ସିଂହାସନ କରିବି ଅର୍ପଣ।
ପ୍ରଭୁ ରଘୁପତି,
ଏହା ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ।
ଗତ ଯୁଦ୍ଧରେ ପୁତ୍ର ତରଣୀ ସେନ ହରାଇଛି ପ୍ରାଣ।
ହଁ ବିଭୀଷଣ,
ଦୁଷ୍ଟ ବିଂଶବାଳ ଆଜି କିଏ ବିଚାର କରୁଅଛି ଲଙ୍କା ରାଜ୍ୟ ମଧ୍ୟେ? ଆଉ କାହାକୁ ପଠାଇବ ସମର ପ୍ରାଙ୍ଗଣେ ନ ଜାଣେ ଏଇ ଦାସ।
ବିଭୀଷଣ,
ମତେ ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ଆଜି ଦେଖିବି କେଉଁ ଦୈତ୍ୟ ଅବତୀର୍ଣ୍ଣ ଯୁଦ୍ଧ କ୍ଷେତ୍ରରେ, ଆଉ କାହାକୁ ପଠାଇବ ସମର ପ୍ରାଙ୍ଗଣେ। କିନ୍ତୁ ମୁଁ ଭାବୁଛି ପ୍ରଭୁ, ପଠାନ୍ତୁ ପଠାନ୍ତୁ ପବନ ଆତ୍ମଜ ଆଜି ଯୁଦ୍ଧ କ୍ଷେତ୍ରେ, ଛୁଟି ଯାଉ ପବନ ଆତ୍ମଜ ଆଜି ଯୁଦ୍ଧ କ୍ଷେତ୍ରରେ।
ହଁ ବିଭୀଷଣ,
ବୁଝି ଆସି କହିବେ ଯୁଦ୍ଧର ସକଳ ବାରତା ଆପଣଙ୍କ ଅଗ୍ରତ ପ୍ରଭୁ, ବୁଝି ଆସି କହିବେ ସକଳ ବାରତା ଆପଣଙ୍କ ଅଗ୍ରତ
ତୁମେ ଠିକ କହିଛ ବିଭୀଷଣ। ବାବୁରେ ପବନ ଆତ୍ମଜ, ଲଙ୍କାଧିପତି କହିବା ଅନୁଯାୟୀ ତୁମେ ଯାଅ ଲଙ୍କା କଟକ। ଆଜି ପୁଣି ସମର ପ୍ରାଙ୍ଗଣେ କେଉଁ ଦୈତ୍ୟ ଆସିଅଛି ତାହାର ବାର୍ତ୍ତା ଦେବ ଆସିବ। ତେବେ ଯାଅ, ପରେ ଆସିବା।
ପ୍ରଭୁ।
ମତେ ଆଜ୍ଞା କଲ କୌଶଲ୍ୟା ନନ୍ଦନ, ମତେ ଆଜ୍ଞା କଲ କୌଶଲ୍ୟା ନନ୍ଦନ। ତୁମ ନାମ ଗାଇ ଯିବ ଏ ହନୁମାନ, ଏ ହନୁମାନ। ମତେ ଆଜ୍ଞା କଲ କୌଶଲ୍ୟା ନନ୍ଦନ, ମତେ ଆଜ୍ଞା କଲ କୌଶଲ୍ୟା ନନ୍ଦନ। କେତେ